ଦୟାକରି ଟିକେ ଦେଖେଇବେ, ମୁଁ ଦେଖେଇବାକୁ ଚାହୁଁଛି ଗୋଟେ ଏଇଟା ଦେଖନ୍ତୁ ଆଜ୍ଞା, ଏ ଯୋଉ ଦେଖୁଛନ୍ତି ରାଜେଶ ରୋଶନ ସ୍ୱାଇଁ, ଦେଖନ୍ତୁ ରାଜେଶ ରୋଶନ ସ୍ୱାଇଁଙ୍କର ଆଇଡିରୁ ମୁଁ କିଛି ଫଟୋସ୍ ଆଉ କିଛି ଭିଡ଼ିଓସ୍ ପାଇଥିଲି। ଏ ରାଜେଶ ରୋଶନ ସ୍ୱାଇଁ ନିଜେ ଲେଖିଛନ୍ତି ଯେ ସଙ୍ଗୀତା ସିଂଦେଓ, ମାନ୍ୟବର ସାଂସଦ ସଙ୍ଗୀତା ସିଂଦେଓ ଏବଂ ତାଙ୍କର ଝିଅ ନିବୃତ୍ତି ମେବାରର ରାଣୀଙ୍କ ସାଙ୍ଗରେ ସେ ଉଡ଼ୁଥିଲେ ଉପରେ, ଆଉ ତାର ଫଟୋ, ସେ ହେଲିକପ୍ଟରର ଫଟୋ ଆଉ ତାଙ୍କର ସେ ଉଡ଼ିବାର ଭିଡ଼ିଓ ମଧ୍ୟ ମୁଁ ଗୋଟେ ଛାଡ଼ିଥିଲି, ଗୋଟେ ଛାଡ଼ିଥିଲି ଆଜ୍ଞା, ଗୋଟେ ଛାଡ଼ିଥିଲି। ଆହୁରି ଅନେକ ଭିଡ଼ିଓ ମୋ ପାଖରେ ଅଛି, ଅନେକ ଭିଡ଼ିଓ ମୋ ପାଖରେ ଅଛି। ସାଙ୍ଗେ ସାଙ୍ଗେ ଆଜ୍ଞା, ମାନେ କିଛି ଅଛନ୍ତି ଯେ ବିଜେପିର ଯୋଉ କୁହନ୍ତି, ଯାହାକୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେ ସାଙ୍ଗେ ସାଙ୍ଗେ ରିଆକ୍ଟ ହେଲା, ସାଂସଦ ତ ଆପଣ ମିଛ କହୁଛନ୍ତି, ସାଂସଦ ତ ଶ୍ରୀମନ୍ଦିର ପାଖରେ ଉଡ଼େଇ ନାହାନ୍ତି। ଶ୍ରୀମନ୍ଦିର ଚାରି ଆଜ୍ଞା, ଶ୍ରୀମନ୍ଦିର ପାଖରେ ଗୋଟେ ଡ୍ରୋନ୍ ଉଡ଼ି ପାରିବନି। ଆହୁରି ଭିଡ଼ିଓ ଅଛି, ଆପଣମାନଙ୍କୁ ମୁଁ ଯଦି ଚାହିଁବେ ଆପଣମାନଙ୍କୁ ପର୍ସନାଲି ଦେଇପାରିବି। ଯେତେବେଳେ ସାଂସଦ ଉଡ଼ୁଛନ୍ତି, ସାଂସଦଙ୍କର ଝିଅ ରେକର୍ଡ଼ିଂ କରୁଛନ୍ତି ମୋବାଇଲ ଫୋନ୍ ଯୋଗେ। ମୁଁ ସେଇଠି ମଧ୍ୟ ପୁରୀ ଏସ୍ପିଙ୍କି ଗୋଟେ କୋଶ୍ଚିନ୍ କରିଛି ଯେ ଆପଣ ତାଙ୍କ ମୋବାଇଲ ଫୋନ୍ ସିଜର କଲେଣି କି? ସିଜ୍ କରିକି ଦେଖନ୍ତୁ ସେଥିରେ କାହାର ଭିଡ଼ିଓଜ ଅଛି, କୋଉ କୋଉ ଜାଗାର ଭିଡ଼ିଓଜ ଅଛି। ଯେତିକି ମୋତେ ଦେଖାଯାଇଛି ମୁଁ ସେତିକି ପକେଇଛି, ବଟ୍ ଆପଣ ଯେତେବେଳେ ସେ ମୋବାଇଲ ଫୋନ୍ ସିଜ୍ କରିବେ ନିଶ୍ଚିନ୍ତ ଭାବରେ ସେ ଭିଡ଼ିଓ ଗୁଡ଼ାକ ବାହାରିବ, ଯୋଉ ଭିଡ଼ିଓ ରେକର୍ଡ଼ିଂ ହେଇଛି କାହାର କାହାର ହେଇଛି।